ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍। ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାନ୍ଧାତାପୁରରେ ହୋଇଛି ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍। ତିନୋଟି ବାଇକ୍ରେ 6 ଜଣ ଡକାୟତ ବନ୍ଧୁକ ସହ ଆସି ପଶିଥିଲେ ବ୍ୟାଙ୍କରେ। ପାଖାପାଖି 27 ଲକ୍ଷ ଟଙ୍କା ସହ ସୁନା ଗହଣା କରିଥିଲେ ଲୁଟ୍। ବ୍ୟାଙ୍କ କର୍ମଚାରୀଙ୍କ ସହ ବ୍ୟାଙ୍କରେ ଥିବା ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟ୍ ହୋଇଥିଲା। ତେବେ ଲୁଟେରାମାନେ ସବୁକିଛି ଲୁଟି ସାରିବା ପରେ ଖସିଥିଲେ ସେହି ଜାଗାରୁ। କିନ୍ତୁ ଲୋକଙ୍କଠାରୁ ଖବର ପାଇ ନୟାଗଡ଼ ପୋଲିସ ଆରମ୍ଭ କରିଥିଲେ ତାର ଚୋରଧରା ଅଭିଯାନ। ଆଉ ଘଣ୍ଟାଏ ମଧ୍ୟରେ ଦୁଇ ଜଣ ଚୋର ଧରାପଡ଼ିଥିବା ବେଳେ ଚାରି ଜଣ ଫେରାର ହୋଇଥିଲେ। ପୋଲିସ ଏ ଦୁଇ ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ଜେରା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆଉ ଦୁଇ ଚୋର ଧରାପଡ଼ିଲେ। ଆଉ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ 20,87,000 ଜବତ ହୋଇଥିଲା, ଯାହାକୁ କରିଥିଲା ନୟାଗଡ଼ ପୋଲିସ। ତେବେ ଖୁବ୍ ଶୀଘ୍ର ଖସିଯାଇଥିବା ଚାରି ଜଣଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ନୟାଗଡ଼ ଥାନାକୁ ଗୋଟେ ବହୁତ ବଡ଼ା ସକ୍ସେସ୍ ପାଇଛୁ, ତା ହିସାବରେ ପ୍ରେସ୍ ରିଲିଜ ପାଇଁ ଆମେ ଆସିଛୁ। 2 ତାରିଖ ରାତ୍ରି କମ୍ପ୍ଲେନାଣ୍ଟ ସୁନୀଲ କୁମାର ସାହୁ, ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଇଣ୍ଡିଆନ ବ୍ୟାଙ୍କ ମାନ୍ଧାତାପୁର ବ୍ରାଞ୍ଚର, ସେ ସଦର ଥାନା ଅନ୍ତର୍ଗତ ଆସୁଛି। ସେ ରାଇଟିଂରେ ଆମକୁ କମ୍ପ୍ଲେନ ଦେଇଥିଲେ କି 2 ତାରିଖ ଜୁଲାଇକୁ 5:15 PM କୁ ଛଅ ଅନନୋନ୍ ବ୍ୟକ୍ତିମାନେ ପିସ୍ତଲ ଧରି ସେମାନେ ହେଲମେଟ ଅନ୍ ହ୍ୟାଣ୍ଡକରଚିଫରୁ ତାଙ୍କୁ ପାର୍ଟିକୁ କଭର କରି ସେମାନେ ଇଣ୍ଡିଆନ ବ୍ୟାଙ୍କର ବ୍ରାଞ୍ଚକୁ ପଶି ଆସିଥିଲେ और ବ୍ୟାଙ୍କ ଷ୍ଟାଫ ମାନଙ୍କୁ ବନ୍ଧୁକ ଦିଖାଇ ଭୟଭୀତ କରିଥିଲେ, ତାଙ୍କୁ ମାଡ଼ କରିଥିଲେ। ତାପରେ 27 ଲକ୍ଷ ପାଖାପାଖି ପଇସାର ଡକୈତି କରୁଥିଲେ। ତା ହିସାବରେ ସଦର ଥାନା case number 178 under section 310 3 2 311 BNS read with section 25 27 Arms Act ହିସାବରେ କେସ୍ ହେଇଥିଲା और IIC ସଦର ଥାନା ଇନଭେଷ୍ଟିଗେଟ କରୁଛନ୍ତି। ଯାହା ଆମେ ପାଇଛୁ, କେସ୍ ହେବା ଆଗରୁ ହିଁ ଖବର ଆସିଥିଲା କି ଇଣ୍ଡିଆନ ବ୍ୟାଙ୍କର ବ୍ରାଞ୍ଚରେ କିଛି ଛଅ ଜଣ ଏମିତିଆ ପଶି ଆସିଛନ୍ତି, ବନ୍ଧୁକ ଦିଖାଇକି ଲୋକଙ୍କୁ ଭୟଭୀତ କରି ପଇସା ଲୁଟିକି ସେମାନେ ପଳେଇଛି କରି ଖବର ପହଞ୍ଚିଥିଲା। ଇମିଡିଏଟଲି ଆମର IIC ମାନେ, ପାଖାପାଖି ଥାନାରୁ ସବୁ IIC ମାନେ ତାଙ୍କର ଟିମ୍ ନେଇକି ଆଖାପାଖି କୋଅର୍ଡିନେସନ କରୁଥିଲେ। ସେମାନେ ନାକା ଲଗାଇ ରେଡ୍ ବି କରୁଥିଲେ, ଯୋଉ ଯୋଉ ଜାଗାରେ ତାଙ୍କର ପସିବିଲିଟି ଅଛି ରେଡ୍ କରୁଥିଲେ। ତା ହିସାବରେ ଲୋକାଲ ପବ୍ଲିକର ସହଯୋଗ ମାଧ୍ୟମରେ ସେମାନେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରୁଥିଲେ।
ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।